ନମସ୍କାର ଦର୍ଶକ ବନ୍ଧୁ, ଆଜିର ଜାଗରଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଭାରତବର୍ଷରେ ସର୍ବମୋଟ 75 ପ୍ରକାର ଆଦିମ ଜନଜାତିର ଲୋକ ବସବାସ କରିଥାନ୍ତି, ଆଉ ସେଥି ଭିତରୁ ସର୍ବାଧିକ 62 ପ୍ରକାର ଓଡ଼ିଶାରେ ହିଁ ଅଛନ୍ତି। ସେମାନେ ପ୍ରକୃତି, ଜଙ୍ଗଲ ଏବଂ ପାହାଡ଼ ସହିତ ତାଙ୍କର ସମ୍ପର୍କ ଏବଂ ତାକୁ ନେଇ ତାଙ୍କର ଜୀବିକା। କିନ୍ତୁ ବିକାଶ ସ୍ତରରେ ଆମେ ଦେଖିବା, ବିକାଶ ସୂଚକାଙ୍କରେ ସେମାନେ ସବୁବେଳେ ତଳରେ ଥାଆନ୍ତି। ତେଣୁ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ସେମାନଙ୍କୁ ବିପଦ ସଂକୁଳ ଜନଜାତି ଭାବରେ ଚିହ୍ନଟ କରାଯାଇଛି ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି। ଆମ ଓଡ଼ିଶାରେ ଜୁଆଙ୍ଗ ଏକ ସେଭଳି ବିପଦ ସଂକୁଳ ଜନଜାତି, ଯେଉଁମାନେ ଆଦିବାସୀ ପ୍ରବଣ କେନ୍ଦୁଝର ଜିଲ୍ଲାରେ ବସବାସ କରନ୍ତି। ସେମାନେ ତାଙ୍କର ଭାଷା, ତାଙ୍କର ଚଳଣି, ତାଙ୍କର ସଂସ୍କୃତିକୁ ନେଇ ସ୍ୱତନ୍ତ୍ରତା ଥିଲେ ମଧ୍ୟ ସେମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ଦିଗରେ ପଛରେ ଥାଆନ୍ତି। ତେଣୁ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ସରକାରୀ ଏବଂ ଉଭୟ ବେସରକାରୀ ସଂଗଠନ ତରଫରୁ କାର୍ଯ୍ୟକ୍ରମ ସହ ଆଗକୁ ନିଆଯାଇଛି। ତେଣୁ ଆଜିର ପ୍ରସଙ୍ଗ ହେଉଛି, ଆଜିର ଜାଗରଣର ପ୍ରସଙ୍ଗ ଜୁଆଙ୍ଗ ଜନଜାତିର ଶିକ୍ଷା ଏବଂ ଉନ୍ନୟନ। ଆଜି ଆମ ଗହଣରେ ଅଛନ୍ତି ଗୋପବନ୍ଧୁ ସେବା ସମିତିର କର୍ମକର୍ତ୍ତା, ଯେଉଁମାନେ ସମର୍ପିତ ଭାବରେ ଏଇ ଜୁଆଙ୍ଗ ଜନଜାତିଙ୍କ ବିକାଶ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ମୁଁ ପ୍ରଥମେ ଆପଣମାନଙ୍କୁ ତାଙ୍କ ସହିତ ପରିଚିତ କରାଇଦେବି। ମୋ ପାଖରେ ଅଛନ୍ତି ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ, ଯିଏକି ଜଣେ ସାମାଜିକ କର୍ମୀ ଏବଂ ଦୀର୍ଘ 10 ବର୍ଷ ଧରି ଏଇ ଜୁଆଙ୍ଗ ଜନଜାତିଙ୍କ ବିକାଶ ପାଇଁ କାର୍ଯ୍ୟରତ ଅଛନ୍ତି। ତାଙ୍କ ପାଖକୁ ଅଛନ୍ତି ଶ୍ରୀମତୀ ପ୍ରଣତି ରାଉତ, ସେ ଜଣେ ସ୍ୱେଚ୍ଛାସେବୀ ଏବଂ ଏଇ ଜୁଆଙ୍ଗ ଜନଜାତିର ମହିଳା ଏବଂ କିଶୋରୀ ବାଳିକାମାନଙ୍କର ସ୍କିଲ୍ ବା ତାଙ୍କ ଦକ୍ଷତା ବିକାଶ ପାଇଁ ସେ କାର୍ଯ୍ୟ କରୁଛନ୍ତି। ତାଙ୍କ ପାଖକୁ ଅଛନ୍ତି କସ୍ତୁରୀ ଜୁଆଙ୍ଗ, ଯିଏ ଜଣେ ଜୁଆଙ୍ଗ ଜନଜାତିକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଶିବ ପାର୍ବତୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସେ ସଭାପତି ମଧ୍ୟ ଅଛନ୍ତି। ଆମେ ଆରମ୍ଭ କରିବା ଶ୍ରୀମତୀ କସ୍ତୁରୀ ଜୁଆଙ୍ଗଠୁ, ଗୋଟେ ଜୁଆଙ୍ଗ ଭାଷାରେ ଗୋଟେ ଗୀତ ଆମେ ଶୁଣିବା।
ତଳେ ତାଳ ପତର ଜୁଆଙ୍ଗ ଭାଷା ଗୀତ, ଜୁଆଙ୍ଗ ଭାଷା ଗୀତ ହଙ୍ଗେ ପେ ଆପେ ସୁନ୍ଦର ଲାଗେ ରେ ସେନା ଇନି ଜୁଆଙ୍ଗ ଭାଷା, ଇନି ଜୁଆଙ୍ଗ ଭାଷା ଗୀତ ହଙ୍ଗେ ପେ ହୋଏ ଆସେନା ଲେ ବନ ଇନି ଜୁଆଙ୍ଗ ଭାଷା, ଇନି ଜୁଆଙ୍ଗ ଭାଷା ସୁନ୍ଦର ଲାଗେ ରେ ଦିଅ ଲାଗେ ରେ ରି ଜେନା ଇନି ଜୁଆଙ୍ଗ ଗୀତ, ଇନି ଜୁଆଙ୍ଗ ଗୀତ ସୁନ୍ଦର ଲାଗେ ରେ।
ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ଭଲ ଗାଇଲେ। ଏହାର ଅର୍ଥ ଟିକେ ବୁଝାଇ ପାରିବେ ମ୍ୟାଡ଼ାମ୍? ଆପଣ ଟିକେ ଏହାର ଅର୍ଥ ଟିକେ ବୁଝେଇ ଦିଅନ୍ତୁ।
ତାଙ୍କର ଅର୍ଥ ହେଉଛି, ମୁଁ ଆଜି ଯେଉଁ ଜୁଆଙ୍ଗ ଭାଷାରେ ଗୀତ ଗାଉଛି ଆଉ ଆପଣମାନେ ସବୁ ଶୁଣନ୍ତୁ, ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଆଉ ମୁଁ ଏଠି ସମସ୍ତଙ୍କୁ ଶୁଭକାମନା ଜଣାଉଛି।
ତେବେ ଆମେ ଆଲୋଚନାକୁ ଆଗକୁ ନେବା। ମ୍ୟାଡ଼ାମ୍ ରାଜଶ୍ରୀ ମ୍ୟାଡ଼ାମ୍, ଆପଣଙ୍କଠୁ ମୁଁ ଆରମ୍ଭ କରିବି ଯେ ଆପଣଙ୍କ ସଂଗଠନ କେବେଠୁ ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି ଏବଂ କ'ଣ ଆପଣମାନଙ୍କୁ ପ୍ରେରିତ କଲା ଏ ଜୁଆଙ୍ଗ ସମ୍ପ୍ରଦାୟର, ଜୁଆଙ୍ଗ ଜନଜାତିର ବିକାଶରେ ସାମିଲ ହେବା ପାଇଁ?
ମାନେ 2012ରେ ଯେତେବେଳେ ଆମର ଗୋପବନ୍ଧୁ ସେବା କେନ୍ଦ୍ର ବୋଲି ଗୋଟେ ଅଫିସଟେ ଅଛି କେନ୍ଦୁଝର DHHରେ, ସେଠି ମୁଁ ସଂଯୋଜିକା ଭାବରେ କାମ କରୁଥିଲି। ଆଉ ଯେତେବେଳେ ସେଠି ଆମେ ସବୁ ବେଡ଼୍ମାନଙ୍କ ପାଖକୁ, ରୋଗୀମାନଙ୍କ ପାଖକୁ ଯାଇ ବେଡ଼୍ ପାଖରେ ତାଙ୍କୁ କାଉନସିଲିଂ କରାଯାଏ। ଆକ୍ଚୁଆଲି କାହାର ଫାଇନାନ୍ସିଆଲି ଦରକାର ପଡ଼େ କି କାହାର ବ୍ଲଡ଼ ଦରକାର ପଡ଼େ, କାହାର ଗରମ ପାଣି ଦରକାର ପଡ଼େ, ତ ଆମେ ତାଙ୍କୁ ସେଇଟାକୁ ସେଠି ମାଗଣାରେ ଯୋଗାଇ ଦେଇଥାଉ। ତ ମୁଁ ଯେତେବେଳେ ବେଡ଼୍ ପାଖରେ ଯାଇକି ଦେଖୁଥିଲି, ଜଣେ ସ୍ତ୍ରୀ ଲୋକଟେ ସେଠି ମୋତେ କହିଲା ଯେ ଦିଦି, ଆଉ ମୁଁ ଖାଇନି। ମୁଁ କହିଲି କ'ଣ ପାଇଁ, ଏଠି ତ ଖାଇବା ପାଇଁ ଦିଆଯାଉଛି ନା। ଦିଦି, ଆଉ ଯାହା ଦେଇଚଲେ ମୁଁ ସେ ମୋର ଯେଉଁ ମାନେ ସ୍ୱାମୀ ଏଠି ପଡ଼ିଛନ୍ତି ସିଏ ଖାଇ ଦେଇଛନ୍ତି, ଆଉ ମୋ ପାଇଁ ସେଇଟା ହେଇପାରିଲାନି, ତ ମୁଁ କାଲି ରାତିଠୁ ଉପାସ ଅଛି। ତ ତାର ଯେଉଁ ଖାଇବାର ବ୍ୟବସ୍ଥା ଆମେ କରିଦେଲୁ। ତାପରେ ମୁଁ ଏଇ କଥା ଆମର ଯେଉଁ ନ୍ୟାସନାଲ୍ ସେକ୍ରେଟାରୀ ଅଛନ୍ତି SOPSରେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ତାଙ୍କ ସହିତ ମୁଁ ଏ କଥା ଡିସ୍କସନ୍ କଲା ପରେ ସାର୍ ମୋତେ କହିଲେ ଯେ ତାଙ୍କୁ ପଚାର ସେମାନେ କେଉଁ ଗାଁରେ ରହୁଛନ୍ତି ଆଉ ସେ ଗାଁରେ ତୁମେ ସର୍ଭେ କର। ତ ଆମେ ଏମିତି ଜୁଆଙ୍ଗ ଗାଁ ଯେତିକି ଆମର କେଉଁଝରରେ ଅଛି, ଆମେ ପ୍ରାୟ 8-10ଟି ଗାଁଟା ସର୍ଭେ କରିଥିଲୁ। ସର୍ଭେ କଲା ପରେ ଆମର ଯେଉଁ ସାର୍ ସଭାପତି ଅଛନ୍ତି, ନ୍ୟାସନାଲ୍ ସେକ୍ରେଟାରୀ ଅଛନ୍ତି ସାର୍ ପ୍ରଭାସ ଆଚାର୍ଯ୍ୟ, ସେ କହିଲେ ଯେ ବୁଲିକି ଦେଖିଲେ। ବୁଲିକି ଦେଖିଲା ପରେ ସିଏ ଏଇ ଗାଁଟାକୁ ସିଲେକ୍ଟ କଲେ ଯେ ନା, ଆମେ ଏଇ ତଳଚମ୍ପେଇ ଗାଁଟାକୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ଦୃଷ୍ଟିରୁ ଆମେ ଏଇ ଗାଁଟାକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କଲେ।
ସବୁଠୁ ଅବହେଳିତ ଥିଲା ସେ ଗାଁଟା।
ଆଜ୍ଞା, ଅବହେଳିତ ଥିଲା, ଯେଉଁଠିକି ତାଙ୍କର ମାନେ ଶିକ୍ଷା ମାନେ ସ୍କୁଲ ଅଛି କିନ୍ତୁ ପିଲା ସ୍କୁଲ ଯାଉନଥିଲେ, ମାନେ ତାଙ୍କର ପାଇଖାନା ଅଛି କିନ୍ତୁ ଲୋକ ପାଇଖାନା ଯାଆନ୍ତିନି, ବାହାରକୁ ଯାଆନ୍ତି। ତ ଏସବୁ ଜିନିଷ ଦେଖିଲା ପରେ ସାର୍ କହିଲେ ଯେ ନାଇଁ, ଏଇ ଗାଁଟାକୁ ଆମେ ସିଲେକ୍ସନ୍ କଲେ ଆଉ ଏଇ ଗାଁଟାକୁ ଆମେ ଡେଭଲପମେଣ୍ଟ କରିବା ପାଇଁ ସେ ମତ ଦେଲେ। ତାପରେ ଆମେ ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ସେଇଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ତ ଏଇ ଯେଉଁ ଜୁଆଙ୍ଗ ଜନଜାତିର ବିକାଶ ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ସବୁ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣମାନେ କାର୍ଯ୍ୟକାରୀ କରୁଛନ୍ତି?
ପ୍ରଥମତଃ ଆମେ ତାଙ୍କର ମାନେ ଶିକ୍ଷା ପାଇଁ ଆଗେ ଆମେ ଆରମ୍ଭ କଲୁ ଯେ ପିଲାମାନେ ସ୍କୁଲ ଯାଆନ୍ତୁ। ଆକ୍ଚୁଆଲି ସେଇ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ କିମ୍ବା ପରିବାର ବାପା ମା ଅଛନ୍ତି, ସେମାନେ ସମସ୍ତେ ମାନେ ଜଙ୍ଗଲକୁ ଯାଇକି ଗଛ କାଟିକି ଆଣିକି ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତ ସେମାନେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, ତାଙ୍କର ଯେଉଁ ପିଲାମାନେ ଥାଆନ୍ତି ବଡ଼ରୁ ସାନ କ୍ରମେ, ଯିଏ ବଡ଼ ପିଲା ଥିବ ସେ ସାନଟାକୁ ଜଗିକି ରହିବ, ତେଣୁ ସେ ସ୍କୁଲ ଯାଇପାରୁନଥିଲା। ତେଣୁ ତାଙ୍କୁ ଆମକୁ କହିବା ପାଇଁ ପଡ଼ିଲା ଯେ ତୁମେ ଆଗେ ମାନେ ବାର୍ଥ କଣ୍ଟ୍ରୋଲ କରିବା ପାଇଁ ପଡ଼ିଲା। ସେଠି ଗାଁରେ ଆଶା ଥିଲେ, କିନ୍ତୁ ସେମାନେ ଗାଁ ଗାଁ ବୁଲିକି ଏତିକି ମାନେ ପ୍ରତ୍ୟେକ ପରିବାରରେ ସେମାନେ ସେତିକି ମାନେ ସଚେତନ କରାଉନଥିଲେ। ଆମେ ଯେହେତୁ ସେଠିକି ଗଲା ପରେ ସେ ଆଶାମାନେ ଆଲର୍ଟ ହେଇଗଲେ, ଆଉ ସେମାନେ ତାଙ୍କୁ ବାର୍ଥ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ଅଛି ସେଗୁଡ଼ା ସବୁ ତାଙ୍କୁ ଆମେ ତାଙ୍କ ସହିତ ମିଶିକି ପ୍ରତ୍ୟେକ ପରିବାରରେ ଯାଇକି ସେଇଟା ଆମେ ଦେଲୁ, ଯାହାଦ୍ୱାରା ତାଙ୍କର ବାର୍ଥ କଣ୍ଟ୍ରୋଲ ହେଲା। ଆଉ ହେଲା ପରେ ଆମେ ତାଙ୍କର ଯେଉଁ ପ୍ରତ୍ୟେକ ବାପା ମାଆଙ୍କୁ ବସିକି ବୈଠକ କରେଇଲୁ ଯେ ତୁମେ ତୁମର ପିଲାମାନଙ୍କୁ ସ୍କୁଲ ଛାଡ଼, ତୁମେ ଆଜି ଯେମିତି ଜଙ୍ଗଲ ଯାଉଛ, ଜଙ୍ଗଲ କାଟିକି ଜଙ୍ଗଲ ତ ସଫା କରୁଛ, କିନ୍ତୁ ତୁମ ପିଲାମାନେ ଶିକ୍ଷିତ ହେଲେ ସେମାନେ ବାହାରକୁ ଯିବେ ଆଉ ଦୁଇ ପଇସା ଇନକମ୍ କରିବେ ଆଉ ନିଜେ ସ୍ୱାବଲମ୍ବନଶୀଳ ହେଇପାରିବେ।
ଆଜ୍ଞା
ତ ତାପରେ ସେତିକି ଆମକୁ କରିବା ପାଇଁ ଆକ୍ଚୁଆଲି ଆମକୁ ବହୁତ ମାନେ ବର୍ଷେ 2 ବର୍ଷ ତାଙ୍କୁ ପୁରା ଡେଲି ବେସିସ୍ରେ ଆମେ ସେଠି ସର୍ଭେ କରିବା ପରେ ଆମେ ଡେଲି ବେସିସ୍ରେ ତାକୁ ଯିବା ପାଇଁ ପଡ଼ିଲା।
ହୁଁ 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 ଆଜ୍ଞା
ଯିବା ପରେ ଯାଇକି ତାଙ୍କୁ ପ୍ରଥମେ ଆମେ ଶିକ୍ଷାରେ ଆଗେ ଆଗ ବଢ଼େଇଲୁ, ପରିମଳ, ଆଉ ତାପରେ ଜୀବିକା।
ଆଜ୍ଞା ଆଜ୍ଞା ହଁ, ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ଜୀବିକା, ପରିମଳ, ଜୀବିକା, ଏସବୁ ବିଷୟରେ ଆପଣ ନେଇକି କାର୍ଯ୍ୟକ୍ରମ ଆରମ୍ଭ କଲେ।
ଆଜ୍ଞା। ତାପରେ ଆଉ ଗୋଟେ ଜିନିଷ, ଆମେ ଶିକ୍ଷାରେ ତାଙ୍କୁ ଯେହେତୁ ପିଲାମାନେ ଆସୁନଥିଲେ, ଆମେ ତାଙ୍କୁ ସ୍କୁଲକୁ ଆଗେ ଗୋଟେ ଖସରା ଦୋଳି ଦେଲୁ, ଲୁଡ଼ୋ ଗୋଟି ଦେଲୁ, କ୍ୟାରମ୍ ଦେଲୁ, ଫୁଟବଲ ଦେଲୁ, ଯେଉଁ ପିଲାମାନେ ଆସିବେ ସେଠି ପାଠ ପଢ଼ିବା ସହିତ ଖେଳିବେ।
ଖେଳିବେ,
ତ ଯେହେତୁ ଖସରା ଦୋଳିଟା ଦେଲା ପରେ ପିଲାମାନେ ଅଟୋମେଟିକାଲି ଯେଉଁ ପୁରା ଆଗ୍ରହ ପିଲା ଆସିଲେ, ପିଲା ଆସିକି ଖେଳିବା ପାଇଁ ହଉ ପଛେ କିନ୍ତୁ ପିଲା ଆସିଲେ।
ଆଗ୍ରହ, ପିଲାଙ୍କ ଆଗ୍ରହ ଆସିଲା ସ୍କୁଲକୁ ଆସିବା ପାଇଁ। ଆଜ୍ଞା
ତାପରେ ଲୁଡ଼ୋ ଗୋଟି ଦେଲା ପରେ ଲୁଡ଼ୋ ଖେଳିଲେ, ସ୍କିପିଂ କଲେ, ଝିଅମାନେ ସ୍କିପିଂ ଖେଳିବା ପାଇଁ ଭଲ ପାଆନ୍ତି, ତାଙ୍କର ସ୍କିଲ୍ ବି ଡେଭଲପ୍ ହେଲା, ସେମାନେ ଖେଳିବାଟାକୁ ବି ମାନେ ବେଶୀ ଆଗ୍ରହ ପ୍ରକାଶ କଲେ।
ଆଜ୍ଞା
ତା ଦ୍ୱାରା ସେମାନେ ଧୀରେ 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 ସ୍କୁଲ ଆସିକି ଏବେ ମାନେ 90% ପିଲା ସ୍କୁଲ ଆସୁଛନ୍ତି।
ହୁଁ ହୁଁ ଠିକ୍ ଅଛି, ଆମେ କଥା ହେବା। ମୁଁ ଏବେ ଆଲୋଚନା କରିବା ପ୍ରଣତି ମ୍ୟାଡ଼ାମଙ୍କଠୁ କି ମ୍ୟାଡ଼ାମ, ଆପଣ ଗୋଟେ ସମାଜସେବୀ ହିସାବରେ ଗୋଷ୍ଠୀ ସ୍ତରରେ ମୁଖ୍ୟତଃ ଆପଣ କାମ କରୁଛନ୍ତି, ତ ଆପଣଙ୍କର ଦାୟିତ୍ୱ ସବୁ କ'ଣ ସେଠି ମ୍ୟାଡ଼ାମ?
ସେମାନେ ତ ତାଙ୍କର ମାନେ ସେମାନେ ମାନେ ଜୁଆଙ୍ଗ, ସେମାନେ କିଛି ଜାଣିପାରୁନାହାନ୍ତି, କିଛି ମାନେ ପାଠ ପଢ଼ୁନାହାନ୍ତି କି ଏମିତି ବି ଚିରା ଡ୍ରେସ୍ ପିନ୍ଧୁଛନ୍ତି କି ପୁରୁଣା ଡ୍ରେସ୍କୁ ମାନେ ଚିରି ଯାଇଥିବ, କାହାର ସାୟା ଥିଲେ ବ୍ଲାଉଜ୍ ନଥିବ ଏମିତି। ତେଣୁକରି ମୁଁ ଚାହିଁଲି ଯେ ସେମାନଙ୍କୁ ମ୍ୟାଡ଼ାମ୍ ମାନେ ସାର୍ଙ୍କ ସହିତ, ସେ ପ୍ରଭାସ ସାର୍ଙ୍କ ସହିତ କଥା ହେଇକି ଯେ ତାଙ୍କୁ ଗୋଟେ ମେସିନ୍ ଦେଇକି ଆମେ ଯଦି ମାନେ କିଛି ଡ୍ରେସ୍ ମାନେ ପୁରୁଣା ଡ୍ରେସ୍ କଲେ, ମାନେ ଯେଉଁ ପୁରୁଣା ବେଡ଼ସିଟ୍ ହେଲା, ପୁରୁଣା ପ୍ୟାଣ୍ଟ ହେଲା, ତାକୁ ସିଲେଇ କରିକି ମାନେ କାଟିକି ମାନେ ଯେଉଁ ମାସ୍କ କି ମାନେ ସେମିସ୍ ଡ୍ରେସ୍ ସାୟା ମାନେ ଏମିତି ତାଙ୍କୁ କରେଇକି ପିନ୍ଧେଇବା, ତାହେଲେ ସେମାନେ ନିଜେ ନିଜେ ପିନ୍ଧିପାରିବେ ଆଉ ଚିରା ଡ୍ରେସ୍ କେହି ପିନ୍ଧିବେନି।
ଯେଉଁ ତାଙ୍କ ପାଖରେ ବସ୍ତ୍ର ନଥିଲା, ଚିରା ଲୁଗା ପିନ୍ଧୁଥିଲେ, ସେଇଟା ହିଁ ଆପଣଙ୍କୁ ପ୍ରେରିତ କଲା ଯେ ପ୍ରଥମେ ଆମେ ୟାଙ୍କ ପାଇଁ ଗୋଟେ ଟେଲରିଂ ତାଲିମ ଦେଲେ ସେମାନେ ଗୋଟେ ଭଲ କପଡ଼ା ପିନ୍ଧିପାରିବେ, ନିଜକୁ ଢାଙ୍କି ପାରିବେ, ଶରୀରକୁ ଢାଙ୍କି ପାରିବେ, ଗୋଟେ ସ୍ୱାଭିମାନ ତାଙ୍କୁ ଅନୁଭବ କରିବେ ସେମାନେ।
ଆଜ୍ଞା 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 ଆଜ୍ଞା
ତ ଆପଣ ଯେତେବେଳେ ଏ କାମ ଆରମ୍ଭ କଲେ, ସାଧାରଣତଃ କ'ଣ ହୁଏ ନା, ଯେଉଁ ଆଦିବାସୀ ଜନଜାତିର ଲୋକମାନେ ସେମାନେ କାହା କଥାରେ ଏତେ ବିଶ୍ୱାସ କରନ୍ତିନି, ସେମାନେ ଆସନ୍ତିନି, ସେମାନେ ତାଙ୍କର ଯାହା ବିଶ୍ୱାସ ଅଛି, ତାଙ୍କର ଯାହା ପରମ୍ପରା, ତାରି ଭିତରେ ବାନ୍ଧିକି ରହନ୍ତି।
ଆଜ୍ଞା ଆଜ୍ଞା।
ଆପଣ କେମିତି ଏମାନଙ୍କୁ ପ୍ରଭାବିତ କଲେ, କେମିତି ତାଙ୍କୁ ଉତ୍ସାହ ତାଙ୍କ ଭିତରେ ଆଣିଲେ, ଯାହାଦ୍ୱାରା ଆପଣ ତାଲିମ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଲେ?
ତାଙ୍କ ମାନେ ଆମେ ସପ୍ତାହରେ 2 ଥର ଯାଉଥିଲୁ, କିନ୍ତୁ ସପ୍ତାହରେ 2 ଥର ଜାଗାରେ ଆମେ 4 ଥର ଗଲୁ। 4 ଥର ଯାଇକି ସେମାନଙ୍କୁ ଆମେ ଫ୍ରେଣ୍ଡ ହିସାବରେ ମିଶିଲୁ ତାଙ୍କ ସାଙ୍ଗରେ, ଯେ ଆମେ କହିଲୁ ଯେ ତୁମେ ଏଇନା ଯେଉଁ ଚିରା ଫଟା ପିନ୍ଧୁଛ, ତୁମେ ଚିରା ଫଟା ପିନ୍ଧିକି ବାହାରକୁ ଯାଇପାରୁନ, ତୁମେ ଯଦି ସେଇ ସିଲେଇ ମେସିନ୍ରେ ତୁମେ ସିଲେଇ କରିକି ମାନେ ଡ୍ରେସ୍ଟା ତୁମେ ପିନ୍ଧିପାରିବ, ତାହେଲେ ବାହାରକୁ ବି ତୁମେ କମ୍ ସେ କମ୍ ଯାଇପାରିବ। ମାନେ ଏମିତିକି ଘର ଘର କି ବୁଲି ବୁଲି ଆମେ ତାଙ୍କୁ ମାନେ ଫ୍ରେଣ୍ଡ ହିସାବରେ ମିଶିକି ମାନେ ତାଙ୍କୁ ସିଲେଇ କରିବା ପାଇଁ ତାଙ୍କୁ ଆଗ୍ରହ ଉତ୍ସାହ କଲୁ ତାଙ୍କୁ।
କସ୍ତୁରୀ, ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି କି ଆପଣ ଯେଉଁ ସ୍ୱୟଂ ସହାୟକ ଦଳ ଗଠନ କରିଛନ୍ତି, ସେଥିରେ ଆପଣ କ'ଣ ସବୁ କରନ୍ତି? ଏବେ ଆପଣଙ୍କର 10 ଜଣ ସଭ୍ୟ ସଭ୍ୟ ଅଛନ୍ତି କହିଲେ, ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣମାନେ ସଭ୍ୟ ସଭ୍ୟମାନଙ୍କର ଉନ୍ନତି ପାଇଁ କରୁଛନ୍ତି?
10 ଜଣ ଗ୍ରୁପ୍ର ସମୟରେ ଅଛୁ। ସମୟ ଥାଇକିନା ଆଉ ସେଇଠି ଆମର 50,000 ଲୋନ୍ ଆଣିଥିଲୁ। ସେଇ 50,000 ସୁଝି ସାରିକିନା ଆଉ ଛେଳି ଗୁହାଳ ପାଇଁ ଆଣିଛୁ ସେଇ।
ତ ଆଗାମୀ ଦିନରେ ଆପଣ ଛେଳି ଚାଷ ମାଧ୍ୟମରେ ଆପଣଙ୍କ ସଭ୍ୟ ସଭ୍ୟମାନଙ୍କ ଜୀବିକାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ବଢ଼ିଆ ଜିନିଷ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ଜୁଆଙ୍ଗ ସମ୍ପ୍ରଦାୟରେ ଅଛନ୍ତି ପରିବାର, ଆପଣଙ୍କ ଗାଁରେ, ଆପଣଙ୍କ ଆଖପାଖ ଗାଁରେ ତାଙ୍କର ପ୍ରମୁଖ ସମସ୍ୟା ଗୁଡ଼ିକ କ'ଣ ଆପଣ ଭାବୁଛନ୍ତି?
ଆମର ଦିଦିମାନେ ଯାଇକିନା ସେଇ ସିଆଡ଼େ ଗାଁକୁ ଗଲେ, ତାପରେ ସେଇ ଦିଦି ତାଙ୍କର ମେସିନ୍ ଗୋଟେ ଦେଲେ।
ଟେଲର ମେସିନ୍ ସେ ଗାଁ ଇଏ ସେମାନେ କଲେ ଆଉ ମେସିନ୍ ଦେଇକିନା ଛିଡ଼ା ଫଟା କାହିଁ ପିନ୍ଧୁଛ ବୋଲି କହିକି ତାଙ୍କୁ ଦେଇକି ଆଉ ତମେ ସିଲେଇକି ପିନ୍ଧିବ ବୋଲି କହିଲେ ସାର୍। ଆଉ
ତ ସିଲେଇ ମେସିନ୍ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତା ଦ୍ୱାରା ଆପଣମାନେ ବହୁତ ଉପକୃତ ହୋଇଛନ୍ତି, ଯାହାଦ୍ୱାରା ଆପଣ ଯେଉଁ ପୂର୍ବାବସ୍ଥା ଥିଲା କି ଚିରା ଫଟା ପିନ୍ଧିକି ବୁଲୁଥିଲେ, ଗୋଟେ ନିଜକୁ ଗୋଟେ ସଙ୍କୋଚ ଲାଗୁଥିଲା ବାହାରକୁ ଆସିବାରେ, ସେଇଟା ଦୂର ହେଇଛି ଆପଣମାନଙ୍କର, ସେଇଟା ଆପଣ ଅନୁଭବ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଟିକେ କହିବେ କି ଯେଉଁ ଜୁଆଙ୍ଗ ସମ୍ପ୍ରଦାୟରେ ଜୁଆଙ୍ଗର ଯେଉଁ ଜନଜାତି ଭିତରେ ଶିକ୍ଷାର ସ୍ଥିତି କ'ଣ? ପିଲାମାନେ କେତେ ପିଲା ସ୍କୁଲ ସାଙ୍ଗରେ ସଂଶ୍ଳିଷ୍ଟ ହୋଇଛନ୍ତି ଏବଂ ତା ସେଇ ଦିଗରେ ଆପଣମାନେ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ପ୍ରଥମେ ମୁଁ କହିବି, ଆମେ ଯେତେବେଳେ ପ୍ରଥମେ ଗଲୁ, ପିଲା ତ ସ୍କୁଲ ଯାଉନଥିଲେ। ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ ପିଲା, ସେମାନେ ସେଠି ପ୍ରାଇମେରୀ ସ୍କୁଲ ଅଛି, କିନ୍ତୁ ପିଲା ସ୍କୁଲ ଯାଉନଥିଲେ। ତାପରେ ଆମେ ତ ତାଙ୍କୁ ଏଇ ଯେଉଁ ଖସରା ଦୋଳି ଦେବା ପରେ ସେମାନେ ସ୍କୁଲ ଏବେ 80%, 90% ପିଲା ସ୍କୁଲ ଯାଉଛନ୍ତି। କିନ୍ତୁ ଅଙ୍ଗନବାଡ଼ି ଯେଉଁ ମାନେ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି ଅଛି, ସେଠୁ ସେଇ ଯେଉଁ ଆମେ ଗାଁରେ କାମ କରୁଛୁ, ସେଇ ଗାଁରୁ ଅଙ୍ଗନବାଡ଼ିଟା ଆମର ଥିଲା 2 କିଲୋମିଟର। ତେଣୁ ସେ ଅଙ୍ଗନବାଡ଼ିକୁ ପିଲାମାନେ ଯାଇପାରୁନଥିଲେ। ଆମେ କେମିତି ତାଙ୍କୁ ନେବା ବୋଲି ଚେଷ୍ଟା କଲାରୁ ଆମେ ଗୋଟେ ତାଙ୍କ ପାଇଁ ଗୋଟେ ଗାଡ଼ି ବ୍ୟବସ୍ଥା କରିଦେଲୁ, ଯେଉଁ ଗାଡ଼ିରେ ସେମାନେ ଦୁଇଥର, ସେଠି 30ଟା ଅଙ୍ଗନବାଡ଼ିର ପିଲା 30 ଜଣ ଥିଲେ। ତ ସେମାନେ ଏଟଲିଷ୍ଟ ଅଙ୍ଗନବାଡ଼ିକୁ ପହଞ୍ଚିଲେ ସିନା ସେମାନେ ସେଠି କିଛି ପାଠ ପଢ଼ିପାରିବେ କିମ୍ବା ପୁଷ୍ଟିକର ଖାଦ୍ୟ ଖାଇପାରିବେ। ସେଠି ଯାଉ ମାନେ ସରକାରଙ୍କର ଅଛି ଯେଉଁ ଅଙ୍ଗନବାଡ଼ିରେ ପିଲାଙ୍କୁ ସୋୟାବିନ୍ ଦେବା, ଅଣ୍ଡା ଦେବା, ଛତୁଆ ଦେବା, ତ ସେଗୁଡ଼ାକୁ ସେମାନେ ସେଠି ଗଲେ ଖାଇପାରିବେ। ସେମାନେ ଆସିକି ଘରେ ବାଣ୍ଟୁଥିଲେ, କିନ୍ତୁ ସେଠିକି ଗଲେ ସେମାନେ କିଛି ପାଠ ପଢ଼ିବା ସହିତ କିଛି ଖାଦ୍ୟ ବି ସେମାନେ ନେଇପାରିବେ। ସେଥିପାଇଁ ଆମେ ଗୋଟେ ମାନେ ଗାଡ଼ିର ବ୍ୟବସ୍ଥା କରିଦେଲୁ। ତ ସେ ଗାଡ଼ି ମାନେ ଫେୟାର ଆମେ ଦେବୁ, କିନ୍ତୁ ସେମାନେ ନେଇକି ଗାଡ଼ି ପିଲାଙ୍କୁ ନେଇକି ଅଙ୍ଗନବାଡ଼ି ଛାଡ଼ିବେ ଆଉ ଅଙ୍ଗନବାଡ଼ି ଛୁଟି ହେଲା ପରେ ଅଙ୍ଗନବାଡ଼ିରୁ ଘରକୁ ଆଣିବେ। ତ ତା ଦ୍ୱାରା ପିଲାମାନେ ତାଙ୍କୁ ଆମେ ସେଠି ସ୍ଲେଟ୍, ଖଡ଼ି, ବ୍ଲାକବୋର୍ଡ଼ ଦିଆଗଲା। ଆମେ ଗୋଟେ ସେଠି ଟ୍ୟୁଟୋରିଆଲ କ୍ଲାସ୍ ବି କଲୁ, ଯେଉଁଠିକି ମାନେ ସେମାନେ ସ୍କୁଲରୁ ଆସିଲା ପରେ, ଆଉ ସେଠି ଯେଉଁ ବାପା ମା' ମାନେ ଯେହେତୁ ଶିକ୍ଷା ପ୍ରତି ସଚେତନ ନୁହେଁ, ସେମାନେ ସ୍କୁଲରୁ ଆସିକି ପିଲା ସେମିତି ବୁଲୁଥାନ୍ତି, ଧୂଳିରେ ମାନେ ଖେଳୁଥାନ୍ତି, ସେମାନେ ପାଠ ପଢ଼ିବା ପାଇଁ କୁହନ୍ତିନି କେବେ। ତେଣୁ ଆମେ ସେଇଟାକୁ ଆଉ ଥରେ ରିପିଟ୍ କରିବା ପାଇଁ, ସ୍କୁଲରେ ଯାହା ପଢ଼ିଲେ ଆଉ ଥରେ ସେଠି ପଢ଼ିଲେ ତାଙ୍କର ମନେ ରହିବ ବୋଲି ଆମେ ତାଙ୍କୁ ଆଉ ଥରେ ଗୋଟେ ଚାଟଶାଳୀ ବୋଲି ଆମେ କଲୁ, ଯେଉଁଠିକି ତାଙ୍କୁ ଟ୍ୟୁସନ୍ କଲା ଭଳିଆ ଜଣେ ଟିଚର୍ ବି ରଖିଛୁ। ସେମାନେ ତାଙ୍କୁ ସନ୍ଧ୍ୟାବେଳେ ଦୁଇଟା ଯାକ ଗାଁରେ, ଆମେ ରିମୁଳିଘାଟି ଆଉ ତଳଚମ୍ପି ନାମରେ ଦୁଇଟା ଯାକ ଗାଁକୁ ନେଇଛୁ। ତ ସେଇ ଗାଁରେ ଦୁଇ ଜଣ ଯାକକୁ, ଦୁଇଟା ଗାଁରେ ସବୁ ପିଲାଙ୍କୁ ସେଠି ଟ୍ୟୁସନ୍ କରିକି ତାଙ୍କୁ ଶିକ୍ଷାଟା ଏବେ ତାଙ୍କର ଠିକ୍ ମାନେ ଆସିଯାଇଛି। ଏବେ 60-70% ସ୍ତରକୁ ଆସିଯାଇଛି। ମାନେ ସେଠି ଯଦି ଆମର 70 ପିଲା ଅଛନ୍ତି, ଏବେ 60 ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ। ତ ଅଙ୍ଗନବାଡ଼ି ବି ପିଲା ଏବେ ତ ବନ୍ଦ ଥିଲା, ଏବେ ପୁଣି ଖୋଲିଲାଣି ଅଙ୍ଗନବାଡ଼ି, ଏବେ ପିଲା ଅଙ୍ଗନବାଡ଼ି ବି ଯାଉଛନ୍ତି। ତେଣୁ ଶିକ୍ଷା ଏବେ କିଛିଟା ଡେଭଲପ୍ କରିଛି।
ହୁଁ ହୁଁ ଆଜ୍ଞା। ପ୍ରଣତି ମ୍ୟାଡ଼ାମ୍, ମୁଁ ଜଷ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି କି ଯେ ଯେଉଁ ତାଲିମ ଆପଣମାନେ ଦେଲେ ଗାଁରେ ମହିଳାମାନଙ୍କୁ ଏବଂ କିଶୋରୀ ବାଳିକାମାନଙ୍କୁ, ତାକୁ ସେମାନେ କେମିତି ବ୍ୟବହାର କରୁଛନ୍ତି ବା ସେମାନେ ତାକୁ ନେଇକି କେହି କିଛି ସ୍ୱାବଲମ୍ବୀ ହେଇପାରିଛନ୍ତି କି?
ଆଜ୍ଞା, ସ୍ୱାବଲମ୍ବୀ ହେଇଛନ୍ତି। ମାନେ ଯେଉଁ ଝିଅମାନେ ମାନେ ଯାହାର ଯେଉଁ ଗୋଟେ ନୂଆ ନୂଆ ଶାଢ଼ୀ କିଣୁଛି, ସିଏ ତାର ବ୍ଲାଉଜଟା ତ ନିହାତି ସିଲେଇବ, କିନ୍ତୁ ବ୍ଲାଉଜଟା ସିଲେଇବା ପାଇଁ ତାଙ୍କୁ ବାହାରକୁ ଆଉ ଯିବାକୁ ପଡ଼ୁନି। ସେଇ ଗାଁ ଭିତରେ ଯେଉଁ ଝିଅମାନେ ସିଲଉଛନ୍ତି ତାଙ୍କ ପାଖରେ ସେ ସିଲେଇ କରୁଛନ୍ତି। ଆଉ ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କର ନାଁ ଦସ୍ତଖତ ସେମାନେ କରିପାରୁନଥିଲେ, ନାଁ ଦସ୍ତଖତ ବି ତାଙ୍କୁ ଶିଖା ହେଉଛି। ଆଉ ସେଇ ଝିଅମାନେ ବି ଅଛନ୍ତି ଟୋଟାଲ୍ ପାଠ ପଢ଼ିନାହାନ୍ତି, ତାଙ୍କୁ ବି ନାଁ ଦସ୍ତଖତ କରା ଶିଖେଇଲୁ। ଆଉ ଏଇ ଡ୍ରେସ୍ ବି ତ ସେଇ ମାନେ ନିଜେ ନିଜେ ତାଙ୍କର ଧର ଯେଉଁ ସ୍ତ୍ରୀ ଲୋକଟା ଶାଢ଼ୀ ଗୋଟେ ଆଣିଲା, ତାର ଡ୍ରେସ୍ ବ୍ଲାଉଜଟେ କଲା, ଯେଉଁ ବ୍ଲାଉଜ ସେ ମାନେ ବଜାରରେ 150 200 ଟଙ୍କା ଦେଇକି କରୁଥିଲା, କିନ୍ତୁ ସେଇଠି କ'ଣ ସେ 50 ଟଙ୍କା ଦେଇକି ବି ମାନେ ସିଲେଇ କରିପାରିଲା। ଯେଉଁ ଝିଅଟା କଲା ତାର 50 ଟଙ୍କା ସେ ଲାଭ ପାଇଲା,
ତାଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ବି ହେଲେ,
ହେଇପାରିଲେ।
ସ୍ୱାବଲମ୍ବୀ ହେଇପାରିଲେ।
ନିଜେ ରୋଜଗାର କଲେ ଏବଂ ପରିବାରକୁ ସେମାନେ ସହାୟତା କରିପାରିଲେ।
ଆଜ୍ଞା, କରିପାରିଲେ। ଆଜ୍ଞା।
ଆଚ୍ଛା ରାଜଶ୍ରୀ ମ୍ୟାଡ଼ାମ୍, ଆମର ଏଇ ଯେଉଁ ଆଦିବାସୀ ଜନଜାତିଙ୍କ ବିକାଶ ପାଇଁ 1970-80 ବେଳଠୁ ହିଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ଯେମିତି ITDA programme ଆରମ୍ଭ ହେଲା, ଏଇ ଜୁଆଙ୍ଗମାନଙ୍କ ପାଇଁ ଜୁଆଙ୍ଗ ଡେଭଲପମେଣ୍ଟ ଅଥରିଟି ବି କାର୍ଯ୍ୟକାରୀ ହେଉଛି।
ଆଜ୍ଞା
ତ ସେମାନଙ୍କର କାର୍ଯ୍ୟକ୍ରମ ସହିତ ଆପଣମାନେ କେମିତି ସଂଶ୍ଳିଷ୍ଟ ହେଉଛନ୍ତି, କେମିତି ଗୋଟେ କୋଲାବରେଟିଭ୍ ଏଫର୍ଟ କିଛି ହେଉଛି ଯାହାଦ୍ୱାରା କାମଟା ଆପଣଙ୍କୁ ସୁବିଧା ହେଉଛି, ତାର ବିଷୟ ଟିକେ କହିବେ କେମିତି ଚାଲିଛି ସେସବୁ?
ଆଜ୍ଞା ଆଜ୍ଞା। ଆମେ ଯେତେବେଳେ ଆକ୍ଚୁଆଲି କାମ ଆରମ୍ଭ କଲୁ, ଆଉ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସିରେ ଯେଉଁ ଅଛନ୍ତି ସାର୍, ମୁଖ୍ୟ ତାଙ୍କର ଅଛନ୍ତି ଯେ, ତାଙ୍କୁ ମୁଁ ଯାଇକି ଦେଖା କଲି। ମିଟ୍ କଲା ପରେ ମୁଁ କହିଲି ଯେ ସାର୍, ଆମେ ସେଇ ଗାଁରେ ଏମିତି ଆମେ କାମ ଆରମ୍ଭ କରୁଛୁ। ସିଏ ବହୁତ ଉତ୍ସାହର ସହିତ କହିଲେ ଯେ ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଆପଣ କାମ ସେଠି କରୁଛନ୍ତି, ଆପଣ ଆମ ସହିତ ଯାହା ବି କୋଅପରେସନ୍ ଦରକାର ମୁଁ ଆପଣଙ୍କୁ ମାନେ କୋଅପରେଟ୍ କରିବି, ଆପଣ ଯାହା ଦରକାର ମୋତେ କହିବେ, ମୁଁ ସେଇଟା ଆପଣଙ୍କୁ ଯୋଗାଇ ଦେବି। ତ ତାଙ୍କର ସେଇ କୋଅପରେସନ୍ରେ ଆମେ ସେଠି ତାଙ୍କର ଏଇ ଯେଉଁ ମାନେ ଜୀବିକା ଅର୍ଜନ ପାଇଁ ଆମେ ଫାଷ୍ଟ ପ୍ରଥମେ ସେଠି ସୂର୍ଯ୍ୟମୁଖୀ ଚାଷ କରିଥିଲୁ। 15ଟା ଫ୍ୟାମିଲିକୁ ନେଇକି 5 ଏକର ଜାଗାରେ ସୂର୍ଯ୍ୟମୁଖୀ ଚାଷ ହୋଇଥିଲା। ଆଉ ଆମର ସେଠି ମାନେ ମଞ୍ଜି ବାହାରିଥିଲା, ମାନେ 10 କୁଇଣ୍ଟାଲ ମଞ୍ଜି ଆମର ବାହାରିଥିଲା।
ତ ଯେଉଁଟାକି ଆମର ପ୍ରଥମ ସକ୍ସେସ୍ ଥିଲା। ଆମର JDA ଯେଉଁ ଥିଲେ ମୁଖ୍ୟ, ସେ ଆମ ଉପରେ ବହୁତ ମାନେ ଖୁସି ହେଇଥିଲେ ଏବଂ ତାପରେ କହିଥିଲେ ଯେ ମ୍ୟାଡ଼ାମ୍, ଆପଣ ଆଉ ନେକ୍ସଟ ଷ୍ଟେପ୍ କ'ଣ କରିବେ କୁହନ୍ତୁ, ଆମେ ସେଇଟା ପାଇଁ ଆପଣଙ୍କୁ ଯୋଗାଇ ଦେବା। ତାପରେ ଆମେ ସେଠି ଛତୁ ଚାଷ ମାନେ କରିଥିଲେ। ଏବେ ବି ଛତୁ ଚାଷ ଶିଖିଲା ପରେ ଏମାନେ ଗାଁରେ ନିଜେ ନିଜେ ଜଣେ ଜଣେ ଚାଷ କରୁଛନ୍ତି। ଆଉ ସୂର୍ଯ୍ୟମୁଖୀ ଚାଷ କଲା ପରେ ବି ସେ ଯେଉଁ 15ଟା ଫ୍ୟାମିଲି ଗୋଟେ ଜାଗାରେ କରିଥିଲେ, ଏବେ ସେମାନେ ନିଜେ ନିଜେ ତାଙ୍କ ନିଜ ନିଜ ବାଡ଼ିରେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ଆଉ କିଛିଟା ସେମାନେ ଇନକମ୍ ବି ଜେନେରେସନ୍ ତାଙ୍କର ବଢ଼ିଛି, କିଛି ଇନକମ୍ ବି କରିପାରୁଛନ୍ତି। ଆଉ ଯେଉଁ ଆପଣ କହିଲେ, ଯେଉଁ ଆମର ଟେଲରିଂ ଶିଖିବା ଦ୍ୱାରା ସ୍ୱାବଲମ୍ବନଶୀଳ କେମାନେ ହେଇପାରୁଛନ୍ତି, ସେଇଠି ଗୋଟେ କଥା କହିବି।
ଆଜ୍ଞା,
ସେଇଠି ଗୋଟେ ମାନେ ଆମ ତଳଚମ୍ପେଇରେ ଆମର ଏବେ ନିହାତି ଆମର 15-20 ଜଣ 10th pass କରିସାରିଲେଣି। ଆଉ 10th pass କରିସାରିଲା ପରେ ଆମର ଯେଉଁ DDUJKY ଅଛି, ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ ଯୋଜନା, ସେ ଆଜ୍ଞା ସେଇଟାରେ ସେମାନେ ଯାଇଥିଲେ ବାହାରକୁ।
କୌଶଳ ବିକାଶ ଯୋଜନା।
ଜଣେ ପଲିଟେକ୍ନିକ୍ରେ ଏଠି ଆମର ଭୁବନେଶ୍ୱର ଆସିଥିଲେ, ସେ ଟ୍ରେନିଂ ନେଇଥିଲେ। ତାଙ୍କର ହରିୟାଣାରେ ହେଇଥିଲା ସର୍ଭିସ୍, ସେ ସର୍ଭିସ୍ କଲେ। ତାପରେ ଆଉ ଜଣେ ମାନେ ତାଲିମ ନେଇଥିଲେ ଟେଲରିଂରେ। ଟେଲରିଂ ତାଲିମ ନେଇକି ସିଏ ବାହାରେ ଏବେ ଚେନ୍ନାଇରେ ଚାକିରି କରୁଛନ୍ତି, ଜଣେ ବାଙ୍ଗାଲୋରରେ ଚାକିରି କରୁଛନ୍ତି। ତ ଏଇଟା କରିବା ଦ୍ୱାରା ସେମାନଙ୍କର ବି ସକ୍ସେସ୍ ହାର ବଢ଼ୁଛି ଆଉ ସେମାନେ ବି ସ୍ୱାବଲମ୍ବନଶୀଳ ହେଇପାରୁଛନ୍ତି। ତ ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରାଇବା, ନୁହେଁ କି ସେମାନେ ସେଇ ଜଙ୍ଗଲ କାଟି ସବୁଦିନ ସେଇ ସ୍ତରରେ ରହିବେ ଯେମିତିକି ତାଙ୍କ ବାପା ମା ରହିଛନ୍ତି।
ଆଜ୍ଞା ଆଜ୍ଞା
ତ ପିଲାମାନେ ଆଟଲିଷ୍ଟ ସେତିକି ନ କରନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ହିଁ ଥିଲା, ଯେଉଁଟାକି ଆମେ ଏବେ ମାନେ ଧୀରେ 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 ଆମକୁ ଏଇ ସକ୍ସେସ୍ ପାଇବା ପାଇଁ ମାନେ ବହୁତ ଟାଇମ୍ ଲାଗିଛି।
ଆଜ୍ଞା ଆଜ୍ଞା, ବହୁତ ବହୁତ ସମୟ, ହଁ ନିହାତି।
ମାନେ ଛୋଟ ଦୀପଟେ ହେଇକି ଆମେ ଅନ୍ଧାରକୁ ଦୂର କରିବା ପାଇଁ ଚେଷ୍ଟା କରିଛୁ। ମାନେ ସେଇଟା ତ ସବୁଠୁ ଅନ୍ଧାରକୁ ଦୂର କରିବା ତ ସମ୍ଭବ ନୁହେଁ ଏବେ, ତଥାପି ଆମେ ଛୋଟ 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 ଜିନିଷ କରିକି ଧୀରେ ଧୀରେ ଚେଷ୍ଟା କରୁଛୁ ସେଗୁଡ଼ାକୁ ସଫଳ କରିବା ପାଇଁ।
ଆଜ୍ଞା ଆଜ୍ଞା। ତ କସ୍ତୁରୀ, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ତା ଦ୍ୱାରା ଆପଣ କେମିତି ଉପକୃତ ହେଇଛନ୍ତି?
ଜୟନ୍ତୀ ଝିଅ, ମୁଁ ତାର ମା। ତାର ଝିଅ ମୋର ଟିକେ ଚାଲି ପାରୁନଥିଲା ଆଗରେ, ଏବେ ଟିକେ ଚାଲୁଛି। ସେଇ ସ୍କୁଲରେ କି ଆମ ଦିଦି ନେଇକି ସେ ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ କରିକି ଆମର ଏଇନା ଝିଅଟା ଏଇନା କେତେ ପଢ଼ୁଛି କହିପାରିବି ନାହିଁ।
ଆଚ୍ଛା, ତ ଆପଣଙ୍କ ଝିଅ ଯିଏ ରୋଗାକ୍ରାନ୍ତ ହେଇକି ଅଛନ୍ତି, ତା ଚାଲିପାରୁନାହିଁ, ତାର ଚିକିତ୍ସା ବି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ପାଇପାରିଛନ୍ତି, ସେ ସୁବିଧା ଆପଣ ପାଇଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଟିକେ କିଛି କହିବେ ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟକ୍ତିଗତ ସ୍ତରରେ ଏଇଭଳିଆ ଯେଉଁ ପରିବାରମାନେ ଅଛନ୍ତି, ତାଙ୍କର ଜୀବିକା ହେଲା, ତାଙ୍କର ସ୍ୱାସ୍ଥ୍ୟ ହେଲା, ତାଙ୍କ ଶିକ୍ଷା କ୍ଷେତ୍ରରେ କେଉଁ ଭଳିଆ ସୁବିଧା ସେମାନେ ପାଇପାରିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ଆକ୍ଚୁଆଲି ତାଙ୍କର ଯେଉଁ ଜଳନ୍ଧରୀ ଜୁଆଙ୍ଗ ବୋଲି ଜୟନ୍ତୀ ଆମେ ତାଙ୍କୁ ନାଁ ଦେଇଛୁ, ତାଙ୍କର ସିଏ ପୋଲିଓ ଏଫେକ୍ଟେଡ଼ ଥିଲେ, ତାଙ୍କ ପାଦ ଦୁଇଟା ବଙ୍କା ଥିଲା, ସେ ଚାଲି ପାରୁନଥିଲେ। ତ ଆମେ ଯେତେବେଳେ ସେଇ ଗାଁରେ କାମ ଆରମ୍ଭ କଲୁ, ଯେତେବେଳେ ମୁଁ ତାକୁ ଦେଖିଲି ସେ ଚାଲିପାରୁନାହିଁ ବୋଲି, ଆମେ ଆମର ଯେଉଁ ସାର୍ଙ୍କ ସହିତ ଡିସ୍କସନ୍ କଲା ପରେ ସାର୍ କହିଲେ ତାଙ୍କୁ ନେଇକି ଆସ, ଏମ୍ସରେ ତାକୁ ଆମେ ଟ୍ରିଟମେଣ୍ଟ କରାଇବା। ତ ଏମ୍ସରେ ଟ୍ରିଟମେଣ୍ଟ କରିବା ପାଇଁ ନେଇକି ଆସିଲେ। ସେ 4 ମାସ ଫିଜିଓଥେରାପି ଯେଉଁ ୱାର୍ଡ଼ ଅଛି ସେଇଠି ରହିଲେ। ତ ଡକ୍ଟରଙ୍କର ମାନେ ସବୁଦିନ ସେ ଫିଜିଓଥେରାପି ନେଲା ପରେ ସେ ଯେଉଁ ଚାଲିପାରୁନଥିଲା, ସିଏ ତାପରେ ଧୀରେ ଧୀରେ ବାଡ଼ି ଧରିକି ଚାଲିଲା। ତାପରେ ସିଏ ବିନା ବାଡ଼ିରେ ବି ସେ ଚାଲିଲା। ଚାଲିଲା ପରେ ତାର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା। ଯେତେ ଦିନ ପର୍ଯ୍ୟନ୍ତ ସେ ଏମ୍ସରେ ଥିଲା, ଡେଲି ମୁଁ ଭୁବନେଶ୍ୱରରେ ଆସିକି ରହିକି ତାକୁ ଫଲୋଅପ୍ ବି କରୁଥିଲି, ଡେଲି ଯିବା ଆସିବା ତା ସହିତ କରୁଥିଲି। ସେ ମୋ ହାତ ଧରିକି ବି ଚାଲୁଥିଲା। ତାପରେ ସେ କହିଲା ଯେ ଦିଦି, ମୁଁ ପାଠ ପଢ଼ିବି। ତାକୁ ସେଇଠି ଯେତେବେଳେ ଏମ୍ସରେ ସେ ଥିଲା, ତାକୁ ମୁଁ ନେଇକି ରଫ୍ କପି ଆଉ ପେନସିଲ୍ ଦେଇଥିଲି। ସେ ସେଇଠି ଅ ଆ ABCD ବହି ନେଇଥିଲି, ଦେଖି ଦେଖି ସେ ଲେଖୁଥିଲା ସେଗୁଡ଼ା। ତାପରେ ସେ ଯେତେବେଳେ ଟ୍ରିଟମେଣ୍ଟ ହେଇକି ଫେରିଲା କେଉଁଝର 4 ମାସ ପରେ, ଫେରିଲା ପରେ ଆମର ସେଠି ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁଠିକି ଆମେ ଫିଜିଓଥେରାପି ଦେଉଛନ୍ତି, ସେଇ ଅର୍ଗାନାଇଜେସନରେ ନେଇକି ଆମେ ତାକୁ ରଖିଦେଲୁ। ରଖିଦେଲା ପରେ ସିଏ ଏବେ କ୍ଲାସ୍ 4ରେ ପଢ଼ୁଛି, ଚତୁର୍ଥ ଶ୍ରେଣୀରେ। ଆଉ ସିଏ ଏବେ ଚାଲି ବି ପାରୁଛି। ଡେଲି ଫିଜିଓଥେରାପି ସେ ନେଉଛନ୍ତି, ବଟ୍ ଏବେ ଚାଲି ପାରୁଛନ୍ତି, ନିଜ କାମ ନିଜେ କରିପାରୁଛନ୍ତି।
ବଢ଼ିଆ। ଆଜ୍ଞା ଆଜ୍ଞା।
କିନ୍ତୁ ସିଏ ମାଟି ଜାଗାରେ ସେ ଟିକେ ଭଲସେ ଚାଲିପାରେନି, ଯେହେତୁ ମାନେ ମାଟି କାଦୁଅ ଜାଗାରେ ତାଙ୍କ ପାଦଟା ଠିକ୍ସେ ପଡ଼େନି, ବଟ୍ ପକ୍କା ଉପରେ ସେ ଠିକ୍ସେ ଏବେ ଚାଲିପାରୁଛନ୍ତି।
ହୁଁ ହୁଁ। ହଁ, ଏ ଯେଉଁ ଜନଜାତି ସମ୍ପ୍ରଦାୟରେ ମୁଖ୍ୟତଃ ଅନେକ ଗୁଡ଼ିଏ ତାଙ୍କର ସାମାଜିକ ସମସ୍ୟା ରହିଥାଏ, ଯେଉଁଟାକି ତାଙ୍କର ବିକାଶରେ ବାଧା ସୃଷ୍ଟି କରିଥାଏ। ତ ଏଇ ଯେଉଁ ଜନଜାତିମାନଙ୍କର ଗୋଟେ ସାମାଜିକ ବ୍ୟବହାରିକ ପରିବର୍ତ୍ତନର ଆବଶ୍ୟକତା ରହିଥାଏ, ଯେମିତି ବାଲ୍ୟ ବିବାହ ହେଲା କି ଗୁଣିଗାରେଡ଼ି ଉପରେ ସେମାନେ ବିଶ୍ୱାସ କରନ୍ତି, ବହୁତ ଅପପୁଷ୍ଟି ହେବାର ସୂଚନା ଆସିଥାଏ। ଏସବୁ କ୍ଷେତ୍ରରେ ଆପଣମାନେ ସବୁ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଅପପୃଷ୍ଟି ଉପରେ ଗୋଟେ ପଦକ୍ଷେପ ଏବେ ନେଇଥିଲି ଯେ ମାନେ ଆମେ ଗାଁକୁ ଗଲାବେଳକୁ ଗୋଟେ ପିଲାଟେ ଘୁଷୁରି ଘୁଷୁରି ଚାଲୁଛି, ତା ପେଟଟା ପୁରା ବଡ଼ଟେ ହେଇଯାଇଛି। ମାଲ୍ ନ୍ୟୁଟ୍ରିସନ୍ ପିଲା ବହୁତ ଅଛନ୍ତି, ଆମେ ତାଙ୍କୁ ନେଇକି ଡକ୍ଟର ଦେଖେଇକି ତାକୁ ବହୁତ ଭଲ କରିଛୁ, ତାଙ୍କୁ ନ୍ୟୁଟ୍ରିସନ୍ ଦେଇକି ଠିକ୍ଠାକ୍ ଅଛନ୍ତି। ବଟ୍ ଏବେ ରିସେଣ୍ଟଲି ଗୋଟେ କଥା କହୁଛି, ମାନେ ଏଇ ମାସେ 2 ମାସ ତଳେ ଆମେ ଗାଁକୁ ଗଲାବେଳକୁ ସେ ପିଲାଟା ଘୁଷୁରି ଘୁଷୁରି ଚାଲୁଛି। ତ ସିଏ ଆକ୍ଚୁଆଲି ତାର ମାମୁଁ ଘରେ ରହୁଥିଲା, ତ ମୁଁ ତାକୁ ଦେଖିନଥିଲି। ଏବେ ଆସିଲା ପରେ ସେ ଘୁଷୁରି ଘୁଷୁରି ଚାଲିଲା ପରେ ତା ମାଆକୁ ପଚାରିଲି, ଘୁଷୁରିକି କାହିଁ ଚାଲୁଛି? ନା, ସିଏ ସେମିତି ଚାଲେ।
ତାପରେ ତାକୁ ଠିଆ କଲା ବେଳକୁ ସେ ଠିଆ ହେଇପାରୁନି। ତାପରେ ଆମେ ତାଙ୍କୁ ଯେଉଁ ଆମର ଗାଁ ସ୍ତରରେ ଯେଉଁ VHND ଅଛି ସେଇଠିକୁ ଆମେ ନେଲୁ, ପ୍ରଡ୍ୟୁସ୍ କଲୁ। ସେ VHNDରୁ ସେମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟକୁ ସେମାନେ ରେଫର୍ କଲେ। ଡିଷ୍ଟ୍ରିକ୍ଟରେ ରେଫର୍ କଲା ପରେ ଡକ୍ଟର ତାଙ୍କୁ ସେ ପିଲାକୁ ରେଫର୍ କଲେ ଦିଲ୍ଲୀ ନେଇକି ଯିବା ପାଇଁ। ତ ଏବେ ଆମେ ତାଙ୍କୁ ଦିଲ୍ଲୀ ନେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏଇ ଅଳ୍ପ ଦିନରେ ତାଙ୍କୁ ଦିଲ୍ଲୀ ନେଇକି ଯିବୁ ଆଉ ସେଇଟା ବି ତାଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରାଇବୁ। ତାପରେ ରହିଲା ଆମର ଗୁଣି ଗାରେଡ଼ି କଥା। ଗୁଣି ଗାରେଡ଼ି ଯେତେବେଳେ ଆମେ ଗାଁକୁ ଆଗେ ଯାଇନଥିଲୁ, ସେତେବେଳେ ଏଇ ଯେଉଁ ପିଲା କାନ୍ଦିଲେ ପେଟରେ ଚେଙ୍କା ଦେଇଦେବା, ପେଟ ଫମ୍ପେଇଲେ ପେଟରେ ଚେଙ୍କା ଦେଇଦେବା, ସେସବୁ ଅନ୍ଧବିଶ୍ୱାସ ତାଙ୍କର ଥିଲା। କିନ୍ତୁ ଏବେ ଆମେ ତାଙ୍କୁ ସେଇ ଗାଁରେ ଗଲା ପରେ ସେ ଅନ୍ଧବିଶ୍ୱାସ ତାଙ୍କର ଦୂର ହେଇଛି। ସେମାନେ ଏବେ ଡକ୍ଟରଙ୍କ ପାଖକୁ, ଆମେ ତ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଯାଉଛୁ, କିନ୍ତୁ ଯାହା ହେଲା ପରେ ଆମେ ତାଙ୍କେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ନେଇ ଆସୁଛୁ। ଆଉ ଆମେ ସେଠି ଆମର ଅଫିସରେ ଗୋଟେ ଯେଉଁ ପିଲାଙ୍କୁ ରଖିଛୁ ଗୋଟେ କୋଅର୍ଡ଼ିନେଟର, ସେଠି ବି ଗ୍ରାମ କୋଅର୍ଡ଼ିନେଟର ଅଛନ୍ତି, ସିଏ ଆଟଲିଷ୍ଟ ଥଣ୍ଡା ଜ୍ୱର କାଶ ପାଇଁ ଆମେ ମେଡ଼ିସିନ ରଖିଛୁ। ଡକ୍ଟରଙ୍କ କନସଲ୍ଟରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇ ମେଡ଼ିସିନ ଗୁଡ଼ା ବି ଦେଇ ବି ଦେଉଛୁ ଯେ ମେଡ଼ିସିନ ସେମାନେ ଖାଇଲେ ତାଙ୍କର ସାଙ୍ଗେ ସାଙ୍ଗେ ସେଇଟା ମାନେ ଚିକିତ୍ସା ସେମାନେ ପାଇପାରିବେ। ସେଥିପାଇଁ ରିସେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ଦେଇଦେଉଛୁ। ଆଉ ଯଦି କିଛି ବେଶୀ ହେଲା ତାହେଲେ ଆମେ ତାଙ୍କୁ ନେଇକି ହସ୍ପିଟାଲକୁ ନେଇକି ଆସୁଛୁ। ତ ଗୁଣି ଗାରେଡ଼ି କଥାଟା ବି ଏବେ ମାନେ ଧୀରେ ଧୀରେ ଲୋପ ପାଇଲାଣି, ଆଉ ସେମାନେ ସେଇଟାରେ ଅନ୍ଧବିଶ୍ୱାସରେ ଆଉ ନାହାନ୍ତି, ତାଙ୍କୁ ନେଇକି ହସ୍ପିଟାଲ ଆସୁଛନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ପ୍ରଣତି ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ଯେ ଆପଣ କିଶୋରୀ ବାଳିକା ସେମାନଙ୍କ ସାଙ୍ଗରେ କାମ କରୁଛନ୍ତି, ଆଉ ସେମାନେ ଗୋଟେ ବହୁତ କ୍ରିଟିକାଲ ଗ୍ରୁପ୍ ସମାଜରେ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ମେନ୍ଷ୍ଟ୍ରୁଆଲ ହେଲ୍ଥକୁ ଉପରେ ବହୁତ ତାଙ୍କୁ ସଚେତନ କରିବା ଆବଶ୍ୟକତା ଅଛି।
ଆଜ୍ଞା। ଆଜ୍ଞା।
ତ ଆପଣ ଏଇ କାର୍ଯ୍ୟକ୍ରମ ସାଙ୍ଗରେ ତାଙ୍କ ସହିତ କିଛି ଏ ଉପରେ ଆଲୋଚନା କରୁଛନ୍ତି?
କରୁଛୁ ଆଜ୍ଞା। ସିଏ ଯେତେବେଳେ ତାଙ୍କର ପିରିୟଡ଼୍ସ ଟାଇମ୍ରେ ସେମାନେ ଯେଉଁ କପଡ଼ା ୟୁଜ୍ କରୁଛନ୍ତି, ତାଙ୍କୁ ଆମେ ବୁଝେଇଲୁ ଯେ ନାଇଁ, କପଡ଼ା ୟୁଜ୍ କଲେ ସେଇଟା ଠିକ୍ ନୁହେଁ। ଆପଣ ମାନେ ତୁମେମାନେ ସବୁ ଯେଉଁ ନାପକିନ୍ ଆମେ କେମିତି ତିଆରିବା, କ'ଣ ଇଏ କରିବା, ସେଇଟା ତାଙ୍କୁ ମାନେ କରିବା ପାଇଁ ତାଙ୍କୁ ଆଗ୍ରହ ଆମେ କରିଛୁ। କିନ୍ତୁ ଯେହେତୁ ଏଇ ସମୟ ଆଉ ଦେଇପାରିନୁ, କିନ୍ତୁ ଏଇଟା ଆମେ ଶିଖେଇବୁ ବୋଲି ମାନେ ଆଶା ଅଛି ଆମର।
ଆଚ୍ଛା, ତାହେଲେ ସଚେତନ କରିଛନ୍ତି ଏବଂ ଆଗାମୀ ଦିନରେ ସେମାନେ ନିଜେ କେମିତି ତାଙ୍କର ନେପକିନ୍ ତିଆରି କରିକି ବ୍ୟବହାର କରିପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଆହୁରି ଜାଣିବାକୁ ଚାହିଁବି ଶେଷରେ କି ଯେ ଆଗାମୀ ଦିନରେ ଆପଣଙ୍କ ମତାମତ କ'ଣ ରହିବ, କେଉଁ ଭଳିଆ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକାରୀ ହେଲେ ଏ ଜୁଆଙ୍ଗ ଜନଜାତିଙ୍କର ଗୋଟେ ସର୍ବାଙ୍ଗୀନ ବିକାଶ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଏବେ ତ ଆମେ ଯେତେବେଳେ ସେଠି କାମ କରିଥିଲୁ ସେତେବେଳେ ଆଉ ଏ 10 ବର୍ଷ ପରେ ତାଙ୍କର ପରିବର୍ତ୍ତନ ବହୁତ ହେଇଛି। ସେମାନେ ପିଲା ଅଙ୍ଗନବାଡ଼ି ଯାଉଛନ୍ତି, ଚାଟଶାଳୀରେ ଟ୍ୟୁସନ୍ ହେଉଛନ୍ତି, ସେମାନେ ପ୍ରାର୍ଥନା କରି ଶିଖିନଥିଲେ ସେମାନେ ପ୍ରାର୍ଥନା କରୁଛନ୍ତି, ଜାତୀୟ ସଙ୍ଗୀତ ଗାଇ ଶିଖିନଥିଲେ ଜାତୀୟ ସଙ୍ଗୀତ ତାଙ୍କୁ ଆମେ ଶିଖେଇଲୁ, ଯୋଗ କରିବା ଶିଖେଇଲୁ। ସିଦ୍ଧାନ୍ତ ଜୁଆଙ୍ଗ ବୋଲି ଜଣେ ପିଲାଟେ ଅଛି, ତାର 18 ବର୍ଷ ହେବ, ତାଙ୍କର ଗୋଟେ କର୍ଣ୍ଣିଆ ପୁରା ନଷ୍ଟ ହେଇଯାଇଥିଲା, ଯେଉଁଟାକି ମାନେ ଆଖି ଡୋଳାଟା ପୁରା ଧଳା ହେଇଯାଇଥିଲା। ତାଙ୍କୁ ଆମେ କଟକ ନେଇକି ଆସିଲୁ, ଆମେ ସେଠି କେଉଁଝରରେ ପ୍ରଥମ ଦେଖିଲୁ, ସେମାନେ ରେଫର କଲେ LV ପ୍ରସାଦକୁ। ତ LV ପ୍ରସାଦ ନେଇକି ଆସିଲା ପରେ ତାଙ୍କର ଏଇ ମାସରେ ଅପରେସନ୍ ହେବ, କର୍ଣ୍ଣିଆ ରିଟ୍ରାଇଭାଲ ହେବ କର୍ଣ୍ଣିଆ, ତ ତାଙ୍କର ଅନ୍ଧତ୍ୱ ଦୂରୀକରଣ ତାଙ୍କର ବି ହେଇଯିବ। ତ ସେଟା ଗୋଟେ ଡେଭଲପ୍ ହେଇସାରିଲା ପରେ ତାପରେ ମୁଁ ଏବେ ଚେଷ୍ଟା କରୁଛି ଯେଉଁ ପିଲାମାନେ ଆମର କିଶୋରୀମାନେ ଯେଉଁ ଅଛନ୍ତି ସେମାନେ ନ୍ୟାପକିନ୍ ଏବେ ୟୁଜ୍ କରୁଛନ୍ତି, ତ ଏବେ ସେମାନେ କିଣିକି ୟୁଜ୍ କରୁଛନ୍ତି, ତ ଆମେ ତାଙ୍କୁ ସେଇଠି ମେସିନ୍ ବସେଇକି ନିଜେ ସେମାନେ କେମିତି ନ୍ୟାପକିନ୍ ତିଆରି କରିକି ନିଜେ ୟୁଜ୍ କରିବେ ସେଇଟା ଶିଖେଇବୁ। ଆଉ ଯେହେତୁ ସେଠି ଆମର ବହୁତ ଶାଳ ଗଛ ଯେହେତୁ ଅଛି, ତ ଆମର ନେକ୍ସଟ ଷ୍ଟେପ୍ ରହିଛି ଶାଳ ପତ୍ର ତିଆରି କରିକି ସେଠୁ ଶାଳ ପତ୍ର ପ୍ରେସ୍ କରିବା ଯେଉଁ ମେସିନ୍ ବସେଇକି ଆମେ ସେଇଟା ତା ଦ୍ୱାରା ସେମାନେ ଗାଁ ଲୋକ ବି କିଛି ସେଠି ମାନେ ସେଠି ଏନଗେଜ୍ ହେଇପାରିବେ ଆଉ ସେମାନେ କିଛି ଇନକମ୍ ବି କରିପାରିବେ, ଆଉ ସେଇଟା ସେମାନେ ବାହାରକୁ ଦେଇ ମାନେ ବିକ୍ରି କଲା ପରେ ସେମାନେ ନିଜେ ନିଜେ ବି ରୋଜଗାର କିଛି କରିପାରିବେ। ସେଇଟା ଆମର ନେକ୍ସଟ ଷ୍ଟେପ୍ ଦୁଇଟା ଏଇ ଜିନିଷ କରିବାର ଅଛି। ତ ସେଇଟା ବି ଆମକୁ ଆଗକୁ ଆମେ ଅଫିସରେ ବି ସେଇଟା ମାନେ କହିଛୁ, ସେଇଟା ବି ସେମାନେ ଆମକୁ କହି ମାନେ ସେଇଟା ଦେବେ ବୋଲି କହିଛନ୍ତି। ତ ଆଶା କରୁଛି ସେଇଟା ଆମେ ଆଗକୁ କରିକି ତାଙ୍କର କିଛି ଡେଭଲପ୍ ଆହୁରି ରୋଜଗାର ଇନକମ୍ ବଢ଼େଇବା ପାଇଁ।
ଆଉ ଏଇଟା ଥିଲା ଆପଣଙ୍କର କାର୍ଯ୍ୟକ୍ରମ।
ଆଜ୍ଞା।
ତାପରେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ବି ସେ ଅଞ୍ଚଳରେ ଏଇ ମୁଖ୍ୟତଃ ଜନଜାତିର ବିକାଶ ପାଇଁ କାର୍ଯ୍ୟକାରୀ କରାଯାଇଛି।
ଆଜ୍ଞା।
ସେଥିରୁ ଆପଣ କ'ଣ ଆଶା କରୁଛନ୍ତି, କେଉଁ ଭଳିଆ ଷ୍ଟେପ୍ ସବୁ ନେବା ଦରକାର ଯାହାଦ୍ୱାରା ପର୍ଟିକୁଲାରଲି ଜୁଆଙ୍ଗ ଜନଜାତିର ସାମଗ୍ରିକ ବିକାଶ ହେଇପାରିବ?
ଆଜ୍ଞା। ତ ସରକାର ହୁଅନ୍ତୁ କିମ୍ବା ବେସରକାରୀ ହୁଅନ୍ତୁ, ଆଗେ ଯଦି ତାଙ୍କ ସହିତ କାମ କରିବା ପାଇଁ ପଡ଼େ ତାହେଲେ ତାଙ୍କ ସହିତ ଆଗେ ମିଶିବା ପାଇଁ ପଡ଼ିବ। ଆମେ ଯେତେବେଳେ ପ୍ରଥମ ତାଙ୍କ ପାଖକୁ ଗଲୁ, ସେମାନେ ଆମକୁ ରାନ୍ଧିକି ବି ଦେଇଛନ୍ତି, ଦିଦି ଆଜି ତୁ ଆମ ଘରେ ଖାଇବୁ। ତ ଆମର ଯେଉଁ ଆମର ମେମ୍ବର ମାନେ ବି ଅଛନ୍ତି, ଆମର ଲେଡ଼ିସ୍ ମେମ୍ବର ବହୁତ ଅଛନ୍ତି, ଜେଣ୍ଟସ୍ ମାନେ ବି ଅଛନ୍ତି, ସେମାନେ ଯାଆନ୍ତି, ସେମାନେ ରାନ୍ଧିକି ଦେଇଛନ୍ତି ଚିକେନ୍ ଆମକୁ ଖାଇବା ପାଇଁ ବି ପଡ଼ିଛି। କାହିଁକିନା ଆମେ ତାଙ୍କ ସହିତ ମିଶିକି ନ ଖାଇଲେ ସେମାନେ ଭାବିବେ ଯେ ଏମାନେ ଆସୁଛନ୍ତି ଆମ ସହିତ ଖାଉନାହାନ୍ତି। ତେଣୁ ଏ ଯେଉଁ ଉଚ୍ଚ ନୀଚ ସମ୍ପ୍ରଦାୟର ତାଙ୍କ ପାଖରେ ଆମେ ସେଇଟା ଲୋପ କରିବା ପାଇଁ ଚାହୁଁଥିଲୁ। ତାଙ୍କ ସହିତ ଆମେ ତାଳରେ ତାଳ ମିଶେଇକି ଆମେ ତାଙ୍କ ସହିତ କାନ୍ଧରେ ମିଶେଇକି ନାଚିଛୁ, ଗୀତ ଗାଇଛୁ। ରଜରେ ତାଙ୍କୁ ସେମାନେ ରଜରେ ସେମାନେ କେବଳ ହାଣ୍ଡିଆ ପିଇକି ନାଚୁଥିଲେ, ତ ଆମେ ତାଙ୍କୁ ରଜରେ ପ୍ରତ୍ୟେକ ବର୍ଷ ଆମେ ତାଙ୍କୁ ଅଳତା, ଟିକିଲି, ନେଲପଲିସ୍, ମେହେନ୍ଦି ତାଙ୍କୁ ଲଗେଇ ଦେଉ, ସ୍ତ୍ରୀ ଲୋକମାନଙ୍କୁ ସଜେଇ ଦେଉ, ସେମାନେ ହୁଳହୁଳି ପକାନ୍ତି। ତାପରେ ତାଙ୍କୁ ଆମେ ମଣ୍ଡା ପିଠା ତିଆରି କରିବା ଶିଖେଇଲୁ। ତାଙ୍କର ମଣ୍ଡା ପିଠା ସେମାନେ ପିଠା କରିବା ଶିଖିନଥିଲେ, ତ ମଣ୍ଡା ପିଠା କରିବା ଶିଖେଇଲୁ। ତାପରେ ଏଇସବୁ ଜିନିଷ କଲା ପରେ ସେମାନେ ଏବେ ନିଜେ ନିଜେ ପିଠା କରିକି ଶିଖିବା, ଖାଇବା ଶିଖିଲେଣି। ଆମ୍ବ ଆଚାର, ପଣସ ଆଚାର ସେମାନେ ନିଜେ, ଆମେ ତାଙ୍କୁ ଶିଖେଇଲା ପରେ ଏବେ ନିଜେ ନିଜେ ସେମାନେ ଆଚାର କରୁଛନ୍ତି ଆଉ କରିକି ଦେଖାଉଛନ୍ତି, ଦିଦି ଦେଖ ଆମେ ଆଚାର କରିଛୁ।
ତ ତାଙ୍କର ଯାହା ଆବଶ୍ୟକତା, ତାଙ୍କର ଚଳଣି, ତାଙ୍କର ସଂସ୍କୃତି ସାଙ୍ଗେ ମିଶିକି ଆପଣ କାମଟା ଆଗକୁ ନେବା କଥା ବୋଲି ଭାବୁଛନ୍ତି।
ଆଜ୍ଞା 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 ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରୁ ଆମେ ଏଇ ନିର୍ଯାସରେ ପହଞ୍ଚୁଛୁ ଯେ ଯେକୌଣସି ବିକାଶମୂଳକ କାର୍ଯ୍ୟକ୍ରମ ଯଦି ଆମେ ଜନଜାତିମାନଙ୍କ ପାଇଁ କରିବା, ତାହେଲେ ଗୋଟେ ସହଭାଗୀ ପ୍ରକ୍ରିୟାର ଆବଶ୍ୟକତା ରହିଛି, ଯେଉଁଥିରେ ସେମାନେ ନିଜେ ଅନ୍ତର୍ଭୁକ୍ତ ହେବେ, ଯୋଜନା ପ୍ରସ୍ତୁତିଠୁ ଆରମ୍ଭ କରି ତା'ର କାର୍ଯ୍ୟାନ୍ୱୟନ ପର୍ଯ୍ୟନ୍ତ, ଏବଂ ତାଙ୍କର ଯେଉଁ ବିଶ୍ୱାସ ରହିଛି, ତାଙ୍କର ଯେଉଁ ପରମ୍ପରା ଅଛି, ତା ସାଙ୍ଗରେ ସାମିଲ ହେଇ ଆମକୁ ସେ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ପଡ଼ିବ। ତାହେଲେ ଯେ ଏଭଳିଆ ଜୁଆଙ୍ଗ ଜନଜାତିର ଗୋଟେ ସାମଗ୍ରିକ ବିକାଶ ହୋଇପାରିବ ବୋଲି ଆମେ ଆଶା ରଖୁଛୁ। ତ ଆଜି ସମୟ ହୋଇଯାଇଛି, ଆମେ ଆଜିର ଜାଗରଣ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦେବେ, କାର୍ଯ୍ୟକ୍ରମ କେମିତି ଲାଗିଲା। ନମସ୍କାର।